ମାଡ଼ି ଆସୁଛି ଖରା, ଶନିବାରଠୁ ଜଳିବ ଓଡ଼ିଶା, 4ରୁ 6 ଡିଗ୍ରୀ ବଢ଼ିବ ପାରଦ। ଗରମ ଗୁଳୁଗୁଳିରେ ସନ୍ତୁଳି ହେବ ପଶ୍ଚିମରୁ ଉପକୂଳ। 11 ଓ 12 ତାରିଖ ପାଇଁ ହିଟ୍ ୱେଭ୍ ନେଇ 11 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଆଜି ଓ କାଲି କାଳବୈଶାଖୀ ସମ୍ଭାବନା। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣା, ଏୟାରଫିଲ୍ଡ ଥାନାରୁ ସମସ୍ତ ଦସ୍ତାବିଜ ସଂଗ୍ରହ କଲା ଏନ୍ଆଇଏର 3 ଜଣିଆ ଟିମ୍। ଅପରାଧୀଙ୍କ ସହ ଆତଙ୍କୀ ଲିଙ୍କ ନେଇ ତନାଘନା। ଏତେ ପରିମାଣର ଆରଡିଏକ୍ସ କେଉଁଠୁ ଆସିଲା ତଦନ୍ତ କରୁଛି ଏନ୍ଆଇଏ। ଭୁବନେଶ୍ୱର ସ୍ୱସ୍ତିକ ନଗର ହତ୍ୟାକାଣ୍ଡ ଘଟଣା, ହତ୍ୟା ପଛର କାରଣ ଖୋଜୁଛି ପୋଲିସ। ପାରିବାରିକ କଳହ ନା ଯୋଜନାବଦ୍ଧ ହତ୍ୟା? ଦେବରାଜଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। କଟକ ପିଲିଗ୍ରିମ ରୋଡରେ ଭାସୁଛି ନର୍ଦ୍ଦମା ପାଣି। ଜଳବନ୍ଦୀ ଅବସ୍ଥାରେ 25 ବ୍ୟବସାୟୀ ଏବଂ 20 ପରିବାର। ଘରକୁ ଯିବାକୁ ଏକମାତ୍ର ଭରସା ବାଲିବସ୍ତା ପଥର। 10 ଦିନ ହେଲା ବ୍ୟବସାୟ ଠପ୍, ଦାନା ବାନ୍ଧୁଛି ଅସନ୍ତୋଷ। ମେୟର କହିଲେ ଡ୍ରେନ୍ କାମ ପାଇଁ ସମସ୍ୟା, ଖୁବ୍ ଶୀଘ୍ର ହେବ ସମାଧାନ। କେବେ ସରିବ କଟକ ଚଣ୍ଡୀ ମନ୍ଦିର ପ୍ରକଳ୍ପ? କାମ ସମୀକ୍ଷା କଲେ ସାଂସଦ, ଜିଲ୍ଲାପାଳ। ଅକ୍ଷୟ ତୃତୀୟା ସୁଦ୍ଧା କାମ ସରିବ କହିଲେ ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ବିଜେଡି କଂଗ୍ରେସର କଟାକ୍ଷ, 2026 ସରିଯିବ କିନ୍ତୁ ସରିବନି ପ୍ରକଳ୍ପ। ଏବଂ କାଲିଠୁ କଟକରେ ଆରମ୍ଭ ହେବ ପ୍ରଥମ ରୋଇଂ ଚାମ୍ପିଅନସିପ୍। ସାରା ଦେଶରୁ ଭାଗ ନେବେ 600 ପ୍ରତିଯୋଗୀ। 400ରୁ ଅଧିକ ପ୍ରତିଯୋଗୀ ପହଞ୍ଚି କରୁଛନ୍ତି ଅଭ୍ୟାସ। ଲକ୍ଷ୍ୟ ଖେଳାଳିଙ୍କ ଫିଟନେସ୍ ଏବଂ ଷ୍ଟାମିନା ବୃଦ୍ଧି।